Hi friend, very good morning. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏ ଭିଡ଼ିଓ ହେଉଛି ସୋମବାର ଦିନ ସକାଳେ। ଆଉ ଆଗ ଦିନ ଚାଉଳ ବିରି ଆକୁ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ତାକୁ ମୁଁ ରାତି ସାରା ନା ବାହାରେ ରଖିଥିଲି ଘୋଡ଼େଇକି। ଯେହେତୁ ବିରି ଦିଆହେଇଛି, ସେଇଟା ଭଲସେ ଫୁଲିବ। ଆଉ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିକିନା ଫ୍ରିଜରେ ରଖିଦେଲେ ସେଇଟା ଆଉ ଭଲସେ ଫୁଲେନି। ସେଇଥିପାଇଁ ମୁଁ ରାତି ସାରା ବାହାରେ ରଖିଥିଲି। ଆଉ ସକାଳେ ଏବେ ତାକୁ ଛୋଟ ଛୋଟ ଜାଗାରେ ରଖିକି ଫ୍ରିଜରେ ରଖିଦେବି। ଯେହେତୁ ବଡ଼ ବଡ଼ ଜାଗାରେ ରଖିତେ ମୋତେ ପସନ୍ଦ ନୁହଁ, ମୋତେ ଏମିତିଆ ଛୋଟ ଛୋଟ ଜାଗାରେ ରଖିବାକୁ ଭଲ ଲାଗେ। ଆଉ ତସଲାରେ ଏଇଥିପାଇଁ ରଖାହେଇଥିଲା, ବିରି ଯେହେତୁ ପଡ଼ିଛି ନା, ତ ବେଶୀ ଫୁଲିବ, ଆଉ ଛୋଟ ଜାଗାରେ ରଖିଲେ ମାନେ ବହି ପଡ଼ିବ, ସେଇଥିପାଇଁ। ଆଉ କ'ଣ, ହଁ, ଯେହେତୁ ଏବେ ଥଣ୍ଡା ଟିକେ ପଡ଼ିଲାଣି, ତ ଖଟା ବି ହେଇନଥିଲା, ଠିକ୍ଠାକ୍ ଥିଲା। ଫ୍ରିଜରେ ରଖିଥିଲା, ଜମାରୁ ବି ଖଟା ହେବନି, ସେମିତିଆ ରହିଥିବ ବହୁତ ଦିନ ପର୍ଯ୍ୟନ୍ତ ନା ମୋ ପିଠଉ ଫ୍ରିଜରେ ଷ୍ଟୋର୍ ହେଇକିନା ରହେ। ଆଉ ମୋତେ ନା ସବୁବେଳେ ଛୋଟ ଛୋଟ ଜାଗାରେ ରଖିବାକୁ ଭାରି ପସନ୍ଦ, ବେଶୀ ବଡ଼ ବଡ଼ ଜାଗାରେ ମୋତେ ଭଲ ଲାଗେନି। ଆଉ ସବୁବେଳେ ନା ବହୁତ ହି ଚେଷ୍ଟା କରେ ସବୁ ଜିନିଷ ଠିକ୍ ଜାଗାରେ ରଖିବା ପାଇଁ, କିନ୍ତୁ ବେଳେବେଳେ ହେଇପାରେନି, ବେଳେବେଳେ ହେଇଯାଏ। କିନ୍ତୁ ମୁଁ ବହୁତ ଚେଷ୍ଟା କରେ ସବୁ ସାଇଜ୍ ସୁତୁରା କରିକିନା ରଖିବା ପାଇଁ। ଆଉ ଏଠି ଗୋଟେ ଯେଉଁ ଛୋଟ ହାଣ୍ଡି ଥିଲା, ସେଥିରେ ଯେଉଁ ପିଠଉଟା ରଖିଲି, ସେଇଟା ତ କାଠୁଆ ଥିଲା, ସେଇଟା ମୁଁ ରଖିଦେବି। ଆଉ ଗୋଟେ ଜାଗାରେ ରଖିଛି, ସେଥିରେ ପାଣି ମିଶାଇ ଦେଇଛି। ଯାହା କରିବି ଆଉ ଯାହା ଏକ୍ସଟ୍ରା ରହିବ ତାକୁ ଫ୍ରିଜରେ ରଖିବି। ଆଉ ଯେତେବେଳେ ମୋ ଦରକାର ପଡ଼ିବ, ସେଥିରୁ କାଢ଼ିକି ଗୋଳେଇକିନା କରିବି। ଆଉ ଏଠି ଆଳୁ ବି ବସେଇ ଦେଇଥିଲି। ଜଲ୍ଦି ଜଲ୍ଦିରେ ଟିକେ ଥିଲି, ସେଇଥିପାଇଁ ଚୋପା ନ ଛଡ଼େଇକି ଆଳୁ ପ୍ରେସର୍ କୁକର୍ରେ ଦେଇ ଦେଇଥିଲି। ସେଇଟା ଭଲସେ ସିଝେଇଥିଲା। ଆଉ ସିଝିଲା ବେଳେ ଲୁଣ ଦେଇ ଦେଇଥିଲି। ଆଉ ତାପରେ ଏଠି ତା'ର ମସଲା କଷୁଛି। ଆଳୁ ସିଝିଗଲା ପରେ ବାସ୍ କଢ଼େଇ ବସେଇଦେଲି। କଢ଼େଇଟା ଭଲସେ ଗରମ ହେଇଗଲା, ସେଥିରେ ଦେଇଦେଲି ତେଲ। ତେଲ ଗରମ ହେଲା ପରେ ଜିରା, ଆଉ ଜିରା ଭଲସେ ଫୁଟିଗଲା, ତାପରେ ଦେଇଦେଲି ଅଦା, ପିଆଜ, ରସୁଣ। ଆଉ ତାକୁ ଟିକେ ଦରଦରା ଟାଇପ୍ର ମାନେ ଗ୍ରାଇଣ୍ଡରରେ ମିକ୍ସ କରିଥିଲି। ଆଉ ବହୁତ ହି ବଢ଼ିଆ, ପୁରା ଯେମିତିଆ ଶିଳରେ ବଟା ହୁଏ ନା ଦରଦରା ଟାଇପ୍ର, ସେମିତିଆ ହିଁ ହେଇଥିଲା। ବହୁତ ହି ବଢ଼ିଆ ବାସ୍ନା ବି ଆସୁଥିଲା। ମାନେ ନିଜେ ରାନ୍ଧିକି ନିଜର ତାରିଫ କରୁଛି ମୁଁ। ଆଉ ଏଇଠି ଭଲସେ ମସଲାକୁ କଷିଲି। ମାନେ ମୋତେ ନା ମସଲା କଷିତେ ବହୁତ ହି ସମୟ ଲାଗେ। କଷିଲା ପରେ ସେଥିରେ ମୁଁ ଦେଇଦେଲି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ଗୋଳେଇଲି। ଆଉ ପୁଣି ଟିକେ ପାଣି ଦେଉଥିଲି, ନହେଲେ ମସଲାଟା ଜଳିଯିବ, ତା'ର ସ୍ୱାଦ ପୁରା ବେକାର ହେଇଯିବ। ଆଉ ତାପରେ ପୁଣି ଟମାଟୋ ଦେଇକି ସେଥିରେ ଲୁଣ ଦେଇକି ଟମାଟୋକୁ ଆଉ ମସଲାକୁ ଭଲସେ ମିକ୍ସ କରିଦେଲି। ତାପରେ ଦେଇଦେଲି ଯେଉଁ ଆଳୁ ଛଡ଼ଉଥିଲି, ତା ସହିତ ପକଉ ବି ଥିଲି, ଆଉ କିଛି ବାକି ଥିଲା ଆଳୁ କିଛି ତ କଷିଦେଲି। ଆଳୁ ପକାଇକି ତାକୁ କାଟି ଦେଇଥିଲି ଆଗ, କାଟି ଦେଇକି କଷିଦେଲି। ଆଉ ଅଧା ଯାହା ଥିଲା ପୁଣି ପଛରେ ପକାଇଲି। ପକାଇକି ଏବେ ସବୁତକ ଭଲସେ ଟିକେ କଷିବି କିଛି ସମୟ। ମସଲା ସହିତ ନା ଆଳୁକୁ କଷିଲେ ତା'ର ଟେଷ୍ଟ ବହୁତ ହି ଭଲ ଆସେ କିଛି ସମୟ କଷିଲେ। ଆଉ ତାପରେ ଏଇଠି ଯେଉଁ ତଳେ ସବୁ ପାଣି ହେରିକା ପଡ଼ିଥିଲା, ତାକୁ ଟିକେ ପୋଛାପୋଛି କରିଦେବି। ଆଉ ବହୁତ ବାର ପୋଛେ, ଆଉ ମାନେ ମୋତେ ଭଲ ଲାଗେନି ପାଣି ଟିକେ ପଡ଼ିଲେ। ସମସ୍ତେ ସେମିତି, ମୁଁ ଏକୁଟିଆ ନୁହଁ, ସବୁ ସ୍ତ୍ରୀ ଲୋକ ଟିକେ ଏପଟ ସେପଟ ହେଲେ ଭଲ ଲାଗେନି, ରୋଷେଇ ପୁରା ବେକାର ହେଇଯାଏ। ଆଉ ଏଇଠି କଷିଲା ବେଳେ ଟିକେ ଧଣିଆ ପତ୍ର ଦେଇ ଦେଇଥିଲି, ଯେଉଁଟାକି ଟିକେ ଆଉ ଟିକେ ଗୋଳେଇ ଦେଲି, ତାପରେ ପାଣି ଦେଲି। ଆଉ ଯେତେବେଳେ ସେ ଫୁଟିଯିବ ନା, ଆହୁରି ବି ଟେଷ୍ଟ ବଢ଼ିଆ ଆସିବ, ବାସ୍ନା ବି ବହୁତ ହି ଭଲ ଆସିବ। ଆଉ ପାଣି ଦେଇ ଦେଇକି କଷିଗଲା ଆଳୁଟା, ତାପରେ ମୁଁ ପାଣି ଦେଇଦେଲି ଯେତିକି ଆବଶ୍ୟକ ଠାରୁ ଅଧିକା ଟିକେ। ଆଉ ଭଲସେ ଫୁଟିକି ସେ ପାଣିଟା ମରିଯିବ ଯେମିତିଆ, ଯେହେତୁ କଞ୍ଚା ପାଣି ଦେଇଛି। ତାପରେ ଆଳୁ ବି ଆଗରୁ ସିଝେଇଥିଲି ନା ଅଲଗାରେ, ମାନେ ଖାଲି ଲୁଣ ଦେଇକି, ସେଇଥିପାଇଁ ମୁଁ ଏକ୍ସଟ୍ରା ଟିକେ ପାଣି ଦେଇ ତାକୁ ଭଲସେ ଫୁଟେଇକି ମାରିବି। ଗ୍ୟାସ୍ ଟିକେ ନଷ୍ଟ ହେବ, କିନ୍ତୁ ଟିକେ ଭଲ ଲାଗିବ, ତରକାରୀ ସୁଆଦିଆ ଲାଗିବ। ସେଇଥିପାଇଁ ମୁଁ ବେଶୀ ସମୟ ଟିକେ ଫୁଟାଏ। ଆଉ ତାପରେ ସାଇଡ଼୍ରେ ମୁଁ ପିଠା କରୁଛି। ଆଉ ଏଠି ଦେଖନ୍ତୁ, ବହୁତ ଯେତିକି ପାଣି ମୋର ରହିବା କଥା ରହିଯାଇଛି। ଉପରେ ଏବେ ଧଣିଆ ପତ୍ର ଦେଇଦେବି, ଗ୍ୟାସ୍କୁ ବନ୍ଦ କରିଦେଇଛି। ତାପରେ ଦେଖନ୍ତୁ, ମୋର ଆଳୁ ତରକାରୀ ରେଡ଼ି। କେମିତି ଦେଖାହେଉଛି କମେଣ୍ଟ ବକ୍ସରେ ଜଣାନ୍ତୁ। ମୋତେ ତ ଏବେ ଦେଖି ଭାରି ଲୋଭ ହେଉଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ଭୁଲନ୍ତୁନି। ଆଉ ପାଗଟା ବି ଟିକେ ଦେଖି ନିଅନ୍ତୁ, ବର୍ଷାଟା ଉଠେଇଥିଲା।
ଗୁଡ୍ ମର୍ଣ୍ଣିଂ। ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି ସୋମବାର, ଏବେ ଟାଇମ୍ 9:55 ହେଲା। ଆଉ ଏ ବାବୁ ଆମର ଯାଉଛନ୍ତି ପୂଜା କରତେ, ମା ବି ଖାଉଛନ୍ତି। ପିଠା ତରକାରୀ ତାଙ୍କୁ ଦେଇ ଆଜି ସେ ଖାଉଛନ୍ତି, ଖାଇକି ସେ ବି ବାହାରିବେ। ଆଉ ପୁଅ ଆଜି ଯାଇଛି ସ୍କୁଲ। ଆଉ ଇଏ ଆଜି ଜଲ୍ଦି ଆସିଲା ପରେ ଯାଇକି ପୁଅକୁ ନେଇକି ଆସିବେ। ଜଲ୍ଦି ପଳେଇ ଆସିବ। ହଁ, କୁକୁର ଗୋଡ଼ଉଛନ୍ତି ନା, ତମେ ଆସିଲା ପରେ ଆଣିବ ଯାଇକି। ଆଉ ସେ ଏକୁଟିଆ ଆସିଲା ବେଳକୁ ନା କୁକୁର ଗୋଡ଼ଉଛନ୍ତି। ଗାଁରେ ତ କେତେ କୁକୁର ତ ଜାଣିଛନ୍ତି, ଗାଁରେ କ'ଣ ସବୁଆଡ଼େ ଖାଲି କୁକୁର। ଆଉ କୁକୁରଙ୍କୁ ଭାରି ଭୟ।
ଆଉ ସକାଳେ ଆସିକି ଟାଙ୍ଗ ଭାଇନା ବାଇଗଣ ଗଛ ଲଗେଇ ଦେଇ ଗଲେଣି। ଏଥରକ ବାଇଗଣମୟ ଆମ ବାଡ଼ି। ଛୋଟ ଛୋଟ ଲାଗିଛି, ଆଜି ଆଣିକି ବଡ଼ ବଡ଼ ଗଛ ଲଗେଇ ଦେଇଛନ୍ତି। ଦେଖୁଛି ଆପଣମାନଙ୍କୁ। ଆଉ ଏ ଝୁଡ଼ଙ୍ଗ ଗଛ ଲାଗିଥିଲା। ତାପରେ ଏଇଟା ହେଉଛି କଳମ ଶାଗ, ଆଉ ସେ ରହିଲା ବାଇଗଣ ଗଛ ଛୋଟ ଛୋଟ। ଆଉ ଆଜି ଆସି ସେ ବଡ଼ ବଡ଼ ଲାଗିଛି, ଦେଖନ୍ତୁ ଭଲ। ଆଉ ସେଠି ଭେଣ୍ଡି ଗଛ ସବୁ ଲାଗିଛି। ବଡ଼ ବଡ଼ ହେଲେ ନା ବହୁତ ହି ବଢ଼ିଆ ଦେଖାହେବ। ତାକୁ ଯେତେବେଳେ ବଡ଼ ବଡ଼ ହେଇଯିବ ନା ଗଛ ଗୁଡ଼ାକ, ଦେଖିଲେ ବହୁତ ହି ଶାନ୍ତି ଲାଗେ। ଆଉ ମୁଁ ବି ଆପଣମାନଙ୍କ ସହିତ ସେୟାର କରିଦିଏ, କାହିଁକିନା ମୋତେ ଭଲ ଲାଗେ ନା, ସେଇଥିପାଇଁ। ପୁଅକୁ ବି ଭାରି ପସନ୍ଦ, ସେ ତ ଅଧେ ବେଳେ ସେ ବାଡ଼ିରେ ହିଁ ରୁହେ। ଆଉ ଯାଏ ମୁଁ ବି ଖାଇଦିଏ। ଇଏ ତାଙ୍କର ଗୁଣ୍ଡ ଖାଇଗଲେ। ଇଏ କେବେ ବି ସକାଳ ଟିଫିନ୍ ଖାଇପାରନ୍ତିନି, ଯେହେତୁ ପିଆଜ ରସୁଣ ପଡ଼ୁଛି, ଇଏ ତ ଖାଇବେନି। ସେ ତାଙ୍କ ସେଇ ଗୁଣ୍ଡ ତାଙ୍କ ଶିରଧାର୍ଯ୍ୟ। ଆଉ ଯାଏ ଖାଇଦିଏ, କିଛି ସମୟ ପରେ କଥା ହେଉଛି। ଆଉ ବର୍ଷା ବିନା ଦାଉ ସାଜୁଛି। ଯେତେବେଳେ ବି ଟିକେ ଚୁଲିରେ ଭାତ ବସେଇଲା ବେଳକୁ ବର୍ଷା ହେଉଛି। ସକାଳ ପୁରା ଠିକ୍ ଥିଲା ପାଗ, ପୁଣି ଦେଖନ୍ତୁ ପକେଇଲାଣି ବର୍ଷା, ଓଦା ହେଇଗଲାଣି ସେ ପୁରା ପାଖାପାଖି ସବୁ। ଗ୍ୟାସ୍ରେ ବସିଛି ଭଜା ଆଉ ଡାଲି। ଆଜି ପୁରା ସିମ୍ପଲ୍ ଖାଇବା। ମା ଯାଇଛନ୍ତି ପୁଅକୁ ଆଣିତେ, ଯେହେତୁ ଇଏ କାହିଁ ଏତେବେଳେ ଯାଏଁ ଆସିନାହାନ୍ତି। ଟାଇମ୍ ଆସିକି ହେଲାଣି 1:19, ଆଉ ସେଇଥିପାଇଁ ମା ପୁଣି ଗଲେ। ଆଉ ଭାବୁଥିବେ ଏତେ ଲେଟ୍ରେ ରୋଷେଇ, କାହିଁକିନା ଲେଟ୍ରେ ଖାଇବେ, ଗରମ ଗରମ ଟିକେ କରିଦେଲେ ନା ଖାଇଦେବେ, ଆରାମସେ ଖାଇଦେବେ, ଆଉ ଟେନସନ୍ ନାହିଁ। ତ ଆଜି ଭଜାଟା ବସେଇ ଦେଇଥିଲି, ଢାଙ୍କି ଦିଏ। ରୋଷେଇ ସରିଲାଣି ସବୁ, ଭାତ ବି ହେଇଗଲାଣି, ଖାଲି ଗାଳିବି।
ଆଉ ଏଇଠି ଯେଉଁ ଭଜାଟା ବସେଇ ଦେଇ ଯାଇଥିଲି, ସେଇଟା ବି ପୁରା ହେଇଯାଇଛି। ଭେଣ୍ଡି ଆଉ ଆଳୁ ଭାଜିଥିଲି। ତାପରେ ଡାଲିଟା ବି ବଘାରି ଦେବି। ବଘାରି ସାରିଲା ପରେ ଟମାଟୋ ବି ସାଇଡ଼୍ରେ କିଛି ପୋଡ଼ି ଦେଇଥିଲି, କାହିଁକିନା ଟିକେ ଦଳା ଚକଟା ନହେଲା ବେଳକୁ ନା ଜମାରୁ ଭାତ ରୁଚୁନି। ପାଗଟା ପୁରା ବହୁତ ହି ବଢ଼ିଆ ଦେଇଥିଲା, ବର୍ଷା ବି ହେଉଥିଲା। ଆଉ ବାବୁ ଆମର ଆସି ପହଞ୍ଚିଗଲେ। ବାପା ନା ଆସିଲା ବେଳକୁ ନା ତାକୁ ସେଇ 1:20-25 ପାଖାପାଖି ହେଇଯାଉଛି। ଆଉ ଆସିକି ଯାହା ବି ସ୍କୁଲରେ ଯାହା ଘଟିଥିଲା ସବୁ ଆଗ କହି ପକାଉଛି, ତାପରେ ଯାଇକି ସେ ସାର୍ଟ କାଢ଼ିବ। ଆଉ ନିଜେ କାଢ଼ି ପାରିବନି, ତାକୁ ଆମେ ଦୁଇ ଜଣ, ମା କି ମୁଁ, କେହି ଜଣେ କାଢ଼ିଦେଲେ ଯାଇକି ହେବ, ନିଜେ ତାକୁ କାଢ଼ି ଆସେନି। ଆଉ ତାପରେ ଭାତ ତ ଗାଳି ନେଇଥିଲି, ତ ଭାବିଲି ଆଗ ଛୁଞ୍ଚଟା ମାରିଦେବି, ତାପରେ ଯାଇକିନା ଖାଇବ। ନହେଲେ କୁକୁର ନା ପୁରା ଜଗିକି ବୋଧେ ବସିଛନ୍ତି ନା କ'ଣ, ଟିକେ ଏପଟ ସେପଟ ହେଇଗଲେ ଆସିକି ସାଙ୍ଗେ ସାଙ୍ଗେ ମୁହଁ ଫୁହଁ ମାରିଦେବେ, ପୁଣି କାମ ଆହୁରି ବଢ଼ିଯିବ। ତ ସେଇଥିପାଇଁ ମୁଁ ଆଗ ଛୁଞ୍ଚଟା ମାରିଦେବି। ଆଉ ଗୋବର ଟିକେ କମ୍ ଥିଲା ଯେ ସେଥିରେ ଚଳେଇ ଦେଇଛୁ, ଯେହେତୁ ପକ୍କାଟା ଗୋବରର ଏତେ ଆବଶ୍ୟକତା ନାହିଁ, କିନ୍ତୁ ଗୋବରରେ ଟିକେ ଲିପି ଆଣିଲେ ନା ବହୁତ ହି ସୁନ୍ଦର ଦିଶେ। ଆଉ ଖାଲି ଗୋବର ନୁହଁ, ଗୋବର ଆଉ ମାଟି ଦେଇକି ଲିପିଦେଲେ ଭାରି ବଢ଼ିଆ ଦେଖାଯାଏ।
ଖାଇସାରିଲୁଣି, ଇଏ ଖାଲି ଅଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଟାଇମ୍ ଆସି ହେଲାଣି 2:23। ଆଉ ଆମର ବି କାମ ସରିଲାଣି। ମୁଁ ବାସନ କୁସନ ବି ମାରିଦେଇଛି ଆଜି। ସବୁବେଳେ ତ ରଖିଦିଏ ବେଳେବେଳେ, କିନ୍ତୁ ଆଜି କ'ଣ କେଜାଣି ମନକୁ ଆସିଲା, ମାଜି ମୁଜି ଦେଲି। ଆଉ ଖାଲି ଇଏ ଆସିଲା ପରେ ଖାଇବେ, ସେତିକି ବାସନ ଆଉ ରହିବ। ଆଉ ପୁଅ ଏବେ ଗାଧଉଛି, ସେ ଗାଧୋଇ ସାରିଲା ପରେ ତାକୁ ଟିକେ ଶୋଇବି ନେଇକି। ଆଉ ଯେହେତୁ ଜଲ୍ଦି ଟିକେ ଉଠିଲାଣି, ଗାଡ଼ି ଏବେ ଜଲ୍ଦି ଆସୁଛି ନା, ସେଇଥିପାଇଁ। ଆଉ ବର୍ଷା କମିଯାଇଥିଲା, ପୁଣି ହେଲାଣି, ଟୋପେ ଟୋପେ ପକେଇଲାଣି। ଆଉ ଟିକେ ଥଣ୍ଡା ଲାଗୁଛି। ମୁଁ ବହୁତ ବାର କହୁଛି ନା ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି। ସତରେ ଗରମରେ ନା ଡହଳ ବିକଳ ବହୁତ ହି କଷ୍ଟ ପାଇଛୁ। ତ ବର୍ଷା ଟିକେ ହେଲା ବେଳକୁ ଶାନ୍ତି ଲାଗୁଛି। ଆଉ କିଛି ସମୟ ପରେ ମିଶି ଗାଡ଼ି ବାହାରେ ରହିଛି।
ଆଉ ପୁଅକୁ ଶୋଇତେ ନେଇକି ଯାଉଥିଲି ଯେ ତା ବାପା ଆସିକିନା ପହଞ୍ଚିଲେ। ଆଉ ଏ ବାବୁ ଆମର ପାପା ପାପା କହିକି ଦୌଡ଼ିକି ଆସିକି, ଦେଖନ୍ତୁ ବାପା ପୁଅଙ୍କର କି ପ୍ୟାର। ସେଠୁ ତା ବାପା ଯେଉଁ ଗାମୁଛାଟା ଥିଲା ତାକୁ ବାନ୍ଧି ଦେଇଛନ୍ତି। ଆଉ ଏମିତିଆ ହେଇକି ଘର ଭିତରୁ ପୁରା ବାହାର ପର୍ଯ୍ୟନ୍ତ ଆସିଥିଲେ। ଆଉ ଫ୍ରେଣ୍ଡ, ଏଠି ରହିଲି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks.